ନମସ୍କାର, ମୁଁ ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଛୋଟ ପିଲାମାନଙ୍କୁ ଯେଉଁ ପତଳା ଝାଡ଼ା ବା ଡାଇରିଆ ହୋଇଥାଏ ତା'ର କାରଣ ଓ ନିରାକରଣ ବିଷୟରେ। ଛୋଟ ଶିଶୁମାନଙ୍କୁ ଯେଉଁ ପତଳା ଝାଡ଼ା ହୋଇଥାଏ ତା'ର ପ୍ରଧାନ କାରଣ ହେଉଛି ଇନଫେକ୍ସନ୍। ଏହି ଇନଫେକ୍ସନ୍ ଦୁଇ ପ୍ରକାରର ହୋଇପାରେ, ଭାଇରାଲ୍ ଇନଫେକ୍ସନ୍ କିମ୍ବା ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍। ଏହା ଛଡ଼ା କୌଣସି ଖାଦ୍ୟ ଦ୍ରବ୍ୟର ଆଲର୍ଜି ଯୋଗୁଁ କିମ୍ବା ଆଣ୍ଟିବାୟୋଟିକ୍ସର ଆଲର୍ଜି ଯୋଗୁଁ ମଧ୍ୟ ଛୋଟ ଶିଶୁମାନଙ୍କୁ ପତଳା ଝାଡ଼ା ହୋଇପାରେ। ଯେତେବେଳେ ଛୋଟ ଶିଶୁମାନଙ୍କୁ ପତଳା ଝାଡ଼ା ହୁଏ, ତାଙ୍କ ଶରୀରର ଜଳୀୟ ଅଂଶ ବହୁତ କମ୍ ହୋଇଯାଏ। ଏହି ଜଳୀୟ ଅଂଶକୁ ବଢ଼ାଇବା ପାଇଁ ଛୋଟ ଶିଶୁମାନଙ୍କୁ, ଯାହାମାନଙ୍କର ବୟସ 6 ମାସରୁ କମ୍ ଅଛି, ସେମାନଙ୍କୁ ପ୍ରଚୁର ପରିମାଣରେ ମାଆର କ୍ଷୀର ଦିଅନ୍ତୁ। ଯଦି ମାଆର କ୍ଷୀର ଛୋଟ ଶିଶୁ ପାଇଁ ସଫିସିଏଣ୍ଟ ହେଉନି, ତେବେ ଆପଣ ତାଙ୍କୁ ବୋତଲ କ୍ଷୀର ବି ଦେଇପାରିବେ। କିନ୍ତୁ କୌଣସି ପ୍ରକାରର ନୂଆ ଡବା କ୍ଷୀର ଦେବା ପୂର୍ବରୁ ଡକ୍ଟରଙ୍କୁ ନିଶ୍ଚୟ କନସଲ୍ଟ କରନ୍ତୁ। ଶିଶୁର ବୟସ ଯଦି 6 ମାସରୁ ଅଧିକା ଅଛି ଏବଂ ଆପଣ ତାଙ୍କୁ ମାଆର କ୍ଷୀର ଦେଉଛନ୍ତି, ତେବେ ତାହା ନିଶ୍ଚୟ ଦିଅନ୍ତୁ, କାହିଁକିନା ମାଆର କ୍ଷୀରରେ ବହୁତ ରୋଗ ପ୍ରତିରୋଧକ ଶକ୍ତି ଥାଏ, ଯାହା ଶିଶୁର ପତଳା ଝାଡ଼ାକୁ ଭଲ କରିବାରେ ବହୁତ ସହାୟକ ହୁଏ। ଏହା ଛଡ଼ା ଆପଣ ORS ପାଣି, ପଇଡ଼ ପାଣି, ପେଜ ଏସବୁ ଏବଂ ସାଧା ଫୁଟା ପାଣି ନିଶ୍ଚୟ ଦିଅନ୍ତୁ, କାହିଁକିନା ଏସବୁ ଶରୀରର ଜଳୀୟ ଅଂଶ ବଢ଼ାଇବାରେ ବହୁତ ସହାୟକ ହୋଇଥାଏ। ଏହା ଛଡ଼ା ଆପଣ କଦଳୀ, ଚୁଡ଼ା ଗୁଣ୍ଡ, ଖେଚୁଡ଼ି, ଦହି, ସେଓ ସିଝା, ଶାଗୁ ଏସବୁ ଖାଇବାକୁ ଦେଇପାରିବେ। କୌଣସି ବାହାର ଜିନିଷ ଛୋଟ ପିଲାକୁ ଖାଇବାକୁ ଦିଅନ୍ତୁ ନାହିଁ, କାହିଁକିନା ବାହାର ଜିନିଷ କେମିତି ତିଆରି ହେଇଥିବ, ସେଥିରେ କ'ଣ ଥିବ, ସେଇଟା ଆପଣ ଜାଣିନାହାନ୍ତି। ଏହା ଛୋଟ ପିଲାର ଦେହ ଆହୁରି ଅଧିକା ଖରାପ କରିପାରେ। ତେଣୁକରି କୌଣସି ବାହାର ଜିନିଷ ଛୋଟ ପିଲାକୁ ଖାଇବାକୁ ଦିଅନ୍ତୁ ନାହିଁ। ନିଜର ଘର ଏବଂ ଘରର ଚାରିପାଖ ସଫାସୁତୁରା ରଖନ୍ତୁ। ପାଣି ସବୁବେଳେ ଫୁଟେଇକି ହିଁ ଦିଅନ୍ତୁ। ଯଦି ଆପଣ ବୋତଲ କ୍ଷୀର ଦେଉଛନ୍ତି, ତେବେ ବୋତଲକୁ ବ୍ୟବହାର କଲା ପୂର୍ବରୁ ଏବଂ ବ୍ୟବହାର କରିବା ପରେ ଭଲ ଭାବରେ ଗରମ ପାଣିରେ ଫୁଟେଇକି ସଫା କରିକି ରଖନ୍ତୁ। ଛୋଟ ପିଲାମାନଙ୍କର ଖେଳନାକୁ ସଫା ରଖନ୍ତୁ, କାହିଁକିନା ସେମାନେ ସବୁବେଳେ ଖେଳନା, ତାଙ୍କର ହାତ ଏସବୁକୁ ପାଟିରେ ଦେଇଥାନ୍ତି, ଯାହାଫଳରେ ତାଙ୍କର ଇନଫେକ୍ସନ୍ ହୋଇଥାଏ। ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଆପଣ ଶିଶୁ ସମ୍ବନ୍ଧୀୟ ସମସ୍ତ ସ୍ୱାସ୍ଥ୍ୟ ଟିପ୍ସ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, କାହିଁକିନା ବେଲ୍ ଆଇକନ୍କୁ ଦବାଇଲେ ଆପଣଙ୍କୁ ଆଗାମୀ ଭିଡ଼ିଓର ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।